ଗର୍ବ ଆଉ ଅହଙ୍କାର ମଣିଷର ହେଉଛି ଦୁଇଟି ବଡ଼ ଶତ୍ରୁ। ଯେଉଁ ମଣିଷ ପାଖରେ ଗର୍ବ ଆଉ ଅହଙ୍କାର ରହିଥାଏ, ସେ ଭବିଷ୍ୟତରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାଏ। ସେ କେବେ ସଫଳତା ପାଇପାରେନି। ଯାହା ପାଖରେ ଗର୍ବ ଆଉ ଅହଙ୍କାର ଅଛି, ସେ ସଦାବେଳେ ଅନ୍ୟମାନଙ୍କ ପାଖରେ ସମାଲୋଚନାର ବ୍ୟକ୍ତି ପାଲଟି ଯାଇଥାଏ। ସମସ୍ତେ ତା ବିଷୟ ନେଇକି ସମାଲୋଚନା କରିଥାନ୍ତି, କାହିଁକି ନା ସେ ଜଣେ ଗର୍ବୀ। ଗର୍ବ ଆଉ ଅହଙ୍କାର କାହିଁକି? ଦିନେ ଜନ୍ମ ଆମର, ଦିନେ ମରଣ। ଏ ଜୀବନ ହେଉଛି ଦୁଇ ଦିନର। ତାହେଲେ ଆମେ ଗର୍ବ ଅହଙ୍କାର କାହିଁ କରିବା? ଆଉ ଯେଉଁମାନେ ଗର୍ବ ଅହଙ୍କାର କରୁଛନ୍ତି, ଏ ଗୋଟେ କଥା ଜାଣିନେବା ଦରକାର, ମନେ ରଖିବା ଦରକାର ଯେ ଆଜି ହୁଏତ ଆପଣଙ୍କ ପାଖରେ ଧନ ସମ୍ପତ୍ତି, ଆପଣ ନିଜ ଲୋକମାନେ ଅଛନ୍ତି, ତ ଆପଣ ଧନ ସମ୍ପତ୍ତି, ଆପଣ ନିଜ ଲୋକମାନେ, ଆପଣଙ୍କର ବଳ ଅଛି, ସବୁ ଦେଖିକି ଆପଣ ଗର୍ବ ଆଉ ଅହଙ୍କାର କରୁଛନ୍ତି। କିନ୍ତୁ ଗର୍ବ ଅହଙ୍କାର କରୁଥିବା ବ୍ୟକ୍ତି ବେଶୀ ଦିନ ପର୍ଯ୍ୟନ୍ତ ଖୁସିରେ ରହିପାରେନି। ଏମିତି ଟାଇମ୍ ଆସିବ ଯେଉଁଦିନ ସେ ଗର୍ବ ଅହଙ୍କାର ନଥିବ ଥିବ, କିନ୍ତୁ ଆପଣଙ୍କ ପାଖରେ ଆଉ କିଛି ନା ଧନ ସମ୍ପତ୍ତି ଥିବ, ନା ବଳ ଥିବ, ନା ନିଜ ଲୋକମାନେ ଆପଣଙ୍କ ପାଖରେ ଥିବ। ଆଉ ସେତେବେଳେ ଆପଣ ଭାବିବେ ଯେ ଏ ଗର୍ବ ଆଉ ଅହଙ୍କାର ସବୁକିଛି ତୁଚ୍ଛ। ଯେଉଁ ପର୍ଯ୍ୟନ୍ତ ଆମେ ଶିକ୍ଷା ପାଇନେ କିମ୍ବା କେଉଁଥିରେ ଧୋକା ପାଇନେ କିମ୍ବା କାହାର ସମାଲୋଚିତ ହେଇନେ କିମ୍ବା ଆମ ଉପରେ କିଛି ଦୁଃଖ ଆସିନି, ସେ ପର୍ଯ୍ୟନ୍ତ ଆମେ ସବୁବେଳେ ଗର୍ବ ଆଉ ଅହଙ୍କାର ଦେଖାଇଥାଉ। କିନ୍ତୁ ଆମେ କେବେ ଭାବିନଥାଉ ଯେ ଭବିଷ୍ୟତରେ ଏ ଗର୍ବ ଅହଙ୍କାର ଆମର ରହିବ ତ। କାହିଁକି ନା ଗର୍ବ ଅହଙ୍କାର ମଣିଷକୁ ରସାତଳକୁ ନେଇଯାଇଥାଏ। ଗର୍ବ ଅହଙ୍କାର ବଳରେ ମଣିଷ ବହୁତ ସମସ୍ୟାର ସମ୍ମୁଖୀନ ହୋଇପଡ଼ିଥାଏ, ତଥାପି ଗର୍ବ ଏବଂ ଅହଙ୍କାରକୁ ଛାଡ଼ିନଥାଏ। ଯେଉଁମାନେ ବି ଟଙ୍କା, ଧନ, ଜନବଳ ଏସବୁକୁ ଭାବିକି ଗର୍ବ ଅହଙ୍କାର ଦେଖାଉଛନ୍ତି, ସେମାନେ ବୁଝିନେବା ଦରକାର, ଗର୍ବ ଅହଙ୍କାର କ୍ଷଣସ୍ଥାୟୀ। ଆପଣଙ୍କ ପାଖରେ ଟଙ୍କା ଥିଲେ କ'ଣ ହେବ? ଆପଣଙ୍କ ପାଖରେ ସୁନ୍ଦର ମନ ନଥିବ, କେବଳ ଆପଣଙ୍କ ପାଖରେ ଧନ ହିଁ ଥିବ। ଆଉ ଆପଣ ଯଦି ଆପଣଙ୍କର ଧନକୁ ନେଇକରି ଗର୍ବ ଅହଙ୍କାର କରୁଛନ୍ତି ନା, ତାହେଲେ ଆପଣ ଜୀବନରେ ଏମିତି ପସ୍ତେଇବେ ଯେ ସେତେବେଳେ ଗର୍ବ ଅହଙ୍କାର ଆପଣଙ୍କୁ ଏକ ଘୃଣା ଲାଗିବ, କିନ୍ତୁ ସେତେବେଳକୁ ଆପଣ ଜୀବନ ସବୁକିଛି ସରିଯାଇଥିବ। ତେଣୁ ଯଦି ଅହଙ୍କାର କରିବାର ଅଛି, ଗର୍ବ କରିବାର ଅଛି, ତାହେଲେ ପ୍ରଥମେ ସୁନ୍ଦର ମନଟିଏ ରଖନ୍ତୁ। ନିଜ ମନକୁ ନେଇକି ଗର୍ବ କରନ୍ତୁ, କାହାକୁ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ, କାହା ଦୁଃଖରେ ଦୁଃଖୀ ହେବାକୁ ଚେଷ୍ଟା କରନ୍ତୁ। ପରଲୋକମାନଙ୍କୁ ଯିଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେତେ ସମ୍ଭବ ସାହାଯ୍ୟ କରନ୍ତୁ। ଏସବୁ ଆପଣ ନେଇକି ଗର୍ବ କରନ୍ତୁ, ଏ ଗର୍ବ ଆପଣଙ୍କର ସବୁଦିନ ପାଇଁ ରହିବ। କିନ୍ତୁ ଅଯଥାରେ ଯଦି ଆପଣ ଟଙ୍କା, ଧନ ସମ୍ପତ୍ତି, ବିଲ ବାଡ଼ି ଜାଗା, ବ୍ୟାଙ୍କ ବାଲାନ୍ସ, ଧନବଳ, ଜନବଳ ଏସବୁକୁ ନେଇକି ଗର୍ବ ଅହଙ୍କାର କରିବେ, ତାହେଲେ ଦିନେ ନା ଦିନେ ସେସବୁ ମାଟିରେ ମିଶିଯିବ। ତେଣୁ ସମୟ ଅଛି, ସୁଧୁରି ଯାଆନ୍ତୁ। ଗର୍ବ ଅହଙ୍କାର ନକରି ନିଜ ଧନକୁ, ନିଜ ସମ୍ପତ୍ତିକୁ, ନିଜ ବୁଦ୍ଧିକୁ ଉତ୍ତମ ମାର୍ଗରେ ଲଗାନ୍ତୁ। ଦେଖିବେ ଜୀବନରେ ଆପଣ ସଫଳତା ହିଁ ସଫଳତା ପାଇବେ। ଆଉ ଯଦି ଆପଣ ବାରମ୍ବାର ଗର୍ବ ଅହଙ୍କାର କରି ଅନ୍ୟମାନଙ୍କୁ ହୀନ ମଣୁଥିବେ, ତାହେଲେ ଦିନ ଆସିବ ଆପଣଙ୍କୁ ଲୋକ କୁକୁରଙ୍କ ପରି ଛି ଛାକରା କରିବେ। କାହିଁକି ନା ତଳ ଦିନ ତଳେ ଆପଣ ମଧ୍ୟ ସେଇ ଗର୍ବ ଅହଙ୍କାର ଦ୍ୱାରା ଅନ୍ୟମାନଙ୍କୁ କୁକୁର, ପୋକ, ମାଛି ଭଳି ଛି ଛାକରା କରିଥିଲେ। ତେଣୁ ସମୟ ଅଛି, ସୁଧୁରି ଯାଆନ୍ତୁ, ଗର୍ବ ଅହଙ୍କାର କରନ୍ତୁ ନାହିଁ। ଆଜି ଆପଣ ପାଖରେ ଧନ ଅଛି ସତ, କାଲି ଥିବ କି ନଥିବ କେହି କହିପାରିବେ ନାହିଁ। ଗର୍ବ ଅହଙ୍କାର ଛାଡ଼ି ଆପଣଙ୍କ ଗୋଟେ ମନକୁ କୋମଳ କରି ଅନ୍ୟମାନଙ୍କ ସାହାଯ୍ୟ ପ୍ରତି ଲଗାଇ ଦିଅନ୍ତୁ, ଦେଖିବେ ଜୀବନରେ ଆପଣ ସବୁର ସଫଳତା ପାଇପାରିବେ। ଏମିତି କିଛି ଜିନିଷ ରହିବନି ଯେ ଆପଣ ପାଇପାରିବେ ନାହିଁ, ନିଶ୍ଚିତ ଭାବେ ପାଇବେ, କିନ୍ତୁ ଗର୍ବ ଅହଙ୍କାରକୁ ଛାଡ଼ିଲେ ହିଁ ଆପଣ ସବୁକିଛି ପାଇପାରିବେ। ଆପଣମାନେ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋର ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।